ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ପୂଜା ପାଇଲେ ପ୍ରଭୁ ଗଜାନନ। କୋରାପୁଟର ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରଭୁ ଗଜାନନଙ୍କ ପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଗଣେଶ ପୂଜାକୁ ନେଇ ଗ୍ରାମାଞ୍ଚଳ ସ୍କୁଲଠାରୁ ଆରମ୍ଭ କରି ସହରାଞ୍ଚଳ ସ୍କୁଲ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। କୋରାପୁଟ ସହରରେ ଥିବା ପୂଜାରୀପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତେନ୍ତୁଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ରେଳବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୋଲିସ ପ୍ରାଥମିକ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକରେ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେହିପରି କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ନୂତନ ବସ୍ତ୍ର ପରିଧାନ କରି ପିଲାମାନେ ନଡ଼ିଆ, କଦଳୀ ଓ ଫଳ ଆଣି ଭୋଗ କରିଥିଲେ। ପିଲାମାନଙ୍କ ସହ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୂଜାରେ ସାମିଲ ହୋଇଥିବା ଦେଖାଦେଇଥିଲା।
ଗତକାଲି ଆମ ପିଲାମାନେ ଆସି ଏଠାରେ ସୁନ୍ଦର ଭାବରେ ସବୁ ପ୍ରକାର ଆୟୋଜନ କରିଥିଲେ, ସଜାସଜି କରିଥିଲେ। ପିଲାଙ୍କର ପୂଜା ପ୍ରତି ବହୁତ ଆନ୍ତରିକତା ରହିଛି ଏବଂ ପିଲାଙ୍କର ପରିଶ୍ରମ, ତାଙ୍କର ଯେଉଁ ପ୍ରକାର ମନୋଭାବ ରହିଛି, ସେଥିଯୋଗୁଁ ଆମର ବିଦ୍ୟାଳୟରେ ପୂଜାଟା ଆଜି ଅତି ସୁରୁଖୁରୁରେ ପାଳନ ହେଲା। ସକାଳେ ପିଲାମାନେ ଆସିଲେ, ପୁଣି ଥରେ ନୂଆ ପୋଷାକ ପିନ୍ଧିଥିଲେ। ନୂଆ ପୋଷାକ ପିନ୍ଧି ସାଥିରେ ଭୋଗ ସବୁ ଧରିକି ଆସିଥିଲେ ଏବଂ କୋରାପୁଟରୁ ଆମର ମଧ୍ୟ ପଣ୍ଡିତଙ୍କୁ ଡକା ହେଇଥିଲା ଆଉ ଭୋଗରାଗ ସହିତ ଠାକୁରଙ୍କର ଯଜ୍ଞ କରାହେଇଥିଲା ଏବଂ ପୂଜାକୁ ଅତି ସୁନ୍ଦର ଭାବରେ ପାଳନ କରାହେଇଥିଲା।
ସାର୍, ଆମେ କାଲି ସଜବାଜ କରିଥିଲୁ। ତାପରେ ଆଜି ସକାଳେ ଆସି ସମସ୍ତେ ଭୋଗ ଧରି ଆସିଥିଲୁ, ନୂଆ ପୋଷାକ ପିନ୍ଧି ଆସିଥିଲୁ ଆଉ ବହୁତ ସୁନ୍ଦର ଭାବରେ ଆମେ ଗଣେଶ ପୂଜାଟି ପାଳନ କଲୁ। ସମସ୍ତେ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଏକାଠି ମିଶିକି କରିଥିବାରୁ ମୋତେ ବହୁତ ଖୁସି ଲାଗିଥିଲା।
ଭୋଗ?
ସାର୍, ଭୋଗ ନଡ଼ିଆ, କଦଳୀ, ଫଳମୂଳ ସବୁ ଭୋଗ କରିଥିଲୁ।
କ'ଣ ମାଗିଲ ଭଗବାନ?
ସାର୍, ମୋତେ ଆଗକୁ କିପରି ଭଲ ଛାତ୍ରୀ କରିପାରିବି, ଯେପରିକି ମୁଁ 10thରେ ଯେମିତି ଭଲ ନମ୍ବର ରଖିପାରିବି, ତାହା ମାଗିଲି ସାର୍।